ଆସିଛୁ ରାମ ମନ୍ଦିର ଦର୍ଶନ କରିବାକୁ।
ଫତେଗଡ଼।
ଫତେଗଡ଼ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଇଏ ହେଉଛି ଦ୍ୱିତୀୟ ଅଯୋଧ୍ୟା ବୋଲି ସମସ୍ତେ କହନ୍ତି ଏବଂ
ଟିକେ ଦେଖ।
ବର୍ତ୍ତମାନ ଆମେ ଯିବା ରାମ ମନ୍ଦିର। ଏଇ ବଙ୍କାଟଙ୍କା ରାସ୍ତାରେ ଗାଡ଼ି ବର୍ତ୍ତମାନ ଯାଉଛି। ଇଏ ହେଉଛି ତାର ରାସ୍ତା। କେତେ କିଲୋମିଟର ହେଉଛି ଉପରକୁ?
1.5ରୁ 2 କିଲୋମିଟର।
ଓହୋ।
ରାସ୍ତା ଅଳ୍ପ, ଆମ ପାହାଡ଼କୁ ଉଞ୍ଚା ପାହାଡ଼।
ଗୋଟେ ଦିନ ଆସିବ ଫ୍ରିରେ, ଚାଲିକି ଟିକେ ଏଟା କରିବା ଆଉ। ଫୁଲବାଣୀ ଘାଟି ତ ଆଉ। ଫୁଲବାଣୀ ଘାଟି ତ। ଗାଡ଼ି ଗାଡ଼ି।
ଭାଇ, ଏ ଯୋଉ ପାଖ ଗାଁଟା କୋଉ ଗାଁ?
କୋଉଟା କହିଲେ?
ଏ ଯୋଉ ଛକଟା ଆସିଲେ।
ସେଟା ଫତେଗଡ଼ ଆଜ୍ଞା, ଗୋଟିଏ ଗାଁ।
ହଁ।
ପାଖରେ ସେପଟେ ବିଜୁପୁର ଅଛି, ଆଗରେ ପଶ୍ଚିମ ଅଛି।
ବିଜୁପୁର ପୋଷ୍ଟ ଫତେଗଡ଼।
ହଁ, ତାପରେ ଏପଟେ ଭାପୁର, ଏପଟେ ପାର୍ବତୀ।
ଇଏ ହେଉଛି ରାମ ମନ୍ଦିର। ଫତେଗଡ଼ ରାମ୍ ମନ୍ଦିର ଦୃଶ୍ୟ। ଏ ତଳେ ଗାଡ଼ି ପାର୍କିଂ କରିବା ପାଇଁ ଜାଗା କରାଯାଇଛି ଏବଂ ଇଏ ହେଉଛି ତାର ପାଚେରୀ। ଇଏ ଆମ ଗାଡ଼ି ପାର୍କିଂ କରିବା ପାଇଁ ସ୍ପେସ୍ ତିଆରି କରାଯାଇଛି। ଇଏ ରାମ୍ ମନ୍ଦିର ଉପରକୁ ଯିବାକୁ ସିଡ଼ି। ଇଏ ତାର ପାହାଚ।
ଇଏ ହେଉଛି ତାର ଭିତର ପରିପାର୍ଶ୍ୱିକ ଦୃଶ୍ୟ। ଏପଟେ ମଧ୍ୟ କାମ ଚାଲିଛି, ସମ୍ପୂର୍ଣ୍ଣ ହେଇନି ସବୁ। ଏପଟେ ସବୁ କାମ ପାଇଁ ସବୁ ପଥର ସବୁ ଥୁଆ ହେଇଛି। ଏଇଟା ହେଉଛି ତାର ଗୋଟେ ସାଇଡ଼ର ଦୃଶ୍ୟ।
ଖରାକୁ ବଢ଼ିଆ।